ସହି ଏହି ଅପକର୍ମ ମୁହିଁ କରିବି ଏହାର ପ୍ରତିକାର ଏବେ।
କଣ ହେଲା ଭାଇ?
ତୁ ଜାଣୁ ଜଗା, ତ୍ରୈଲୋକ୍ୟର ଅଧିଷ୍ଠାତ୍ରୀ ଦେବୀ ବୈକୁଣ୍ଠର ପାଟରାଣୀ ନୀଳାଚଳ ଧାମର ପାଟମହିଷୀ ହୋଇ।
ବୋଲି କୁହ ଭାଇ।
ତାହେଲେ ଶୁଣ ଜଗା, ନୀଳାଚଳ ଧାମର ମେଘନାଦ ପ୍ରାଚୀର ଅତିକ୍ରମ କରି ଶ୍ରୀକ୍ଷେତ୍ରର ସମସ୍ତ ମାନ ସମ୍ମାନକୁ ଜଳାଞ୍ଜଳି ଦେଇ ଉଭା ହେଉଥିଲା ଲକ୍ଷ୍ମୀ ଚଣ୍ଡାଳୁଣୀ ଦ୍ୱାରେ। ଏହାପରେ ରହୁଛୁ ନୀରବ?
ଲକ୍ଷ୍ମୀ ତ ପାଟ ଅଗଣା ମଧ୍ୟରେ ବନ୍ଦିନୀ ନୁହନ୍ତି ଭାଇ।
ତା ବୋଲି ତୁ କହିବାକୁ ଯାଉଛେ, ତା ବୋଲି ଲକ୍ଷ୍ମୀ ଠାକୁରାଣୀ ନିଜର ସ୍ତୁତି ଜ୍ଞାନ ଶୁଣିବା ନିମିତ୍ତ ଭିକାରୁଣୀ ପ୍ରାୟ ଦ୍ୱାରେ ଦ୍ୱାରେ ବୁଲିଯିବ ଲକ୍ଷ୍ମୀ, ଆଉ ଆମେ ଦୁଇ ଦୁଇଟା ବଳଦ ଭୁଷୁଣ୍ଡା ମାନ ସମ୍ମାନକୁ କରି ପରିତ୍ୟାଗ ନୀରବେ ରହିଯିବା କାହିଁ?
ମୁଁ ଠିକ କହିଛି ଭାଇ। କୀଟ ଠାରୁ ବ୍ରହ୍ମ ଯାଏ କଡ଼ି ଖଞ୍ଜିବା ତାଙ୍କର ଦାୟିତ୍ୱ। ଏତେ ବଡ଼ ଗୁରୁଭାର ଯେ ମସ୍ତକେ କରିଛି ବହନ, ମନ୍ଦିର ମଧ୍ୟରେ ସେ ରହିକି ପାରିବ?
ତାହେଲେ ତୁ କହିବାକୁ ଯାଉଛେ, ନିଜର ସ୍ମୃତି ଜ୍ଞାନ ଶୁଣିବା ନିମିତ୍ତ ଭିକାରୁଣୀ ପ୍ରାୟ ଦ୍ୱାରେ ଦ୍ୱାରେ ବୁଲିଯିବ ଲକ୍ଷ୍ମୀ, ଆଉ ଆମେ ଦୁଇ ଦୁଇଟା ବଳଦ ଭୁଷୁଣ୍ଡା ମାନ ସମ୍ମାନକୁ କରି ପରିତ୍ୟାଗ ନୀରବେ ରହିଯିବା ନାହିଁ? ଅଜାତି ହୋଇ ସମାଜରେ ଶୂନ୍ୟ ଭାବେ କଟାଇବା ଦିନ। ଯେଉଁ ନାରୀ କୁଳ ଲକ୍ଷ୍ମୀ ହୋଇ ଦାଣ୍ଡେ ଦାଣ୍ଡେ କରିବ ଭ୍ରମଣ, ସେ କେବେ ନ ହୋଇବ କୁଳବଧୂ ମୋର। ଜାତି ଧର୍ମ ଦେଇ ଜଳାଞ୍ଜଳି ଚଣ୍ଡାଳ ଠାରୁ ଯେ ହୋଇପାରେ ହୀନ, ଚଣ୍ଡାଳୁଣୀ ଦେବା ଖାଦ୍ୟ କରି ଯେ ଗ୍ରହଣ, ମନ୍ଦିରରେ ପ୍ରବେଶ ତା ନୁହେଁ ଉଚିତ।
ତାହା ସତ ଭାଇ, ହେଲେ
ହେଲେ କଣ ଜଗା? ଅସ୍ପୃଶ୍ୟା ଲକ୍ଷ୍ମୀ ଉଦାର ହୋଇ ପାକଶାଳାରେ କରିବ ରନ୍ଧନ, ଆଉ ତା ବେନି ଭାଇ ନୀରବେ କରିବା ଭକ୍ଷଣ। ଅଜାତି ହୋଇ ଦେବ ସମାଜରେ ଶୂନ୍ୟ ଭାବେ କଟାଇବା ଦିନ। ତୁ କଣ ଏଇଆ ଚାହୁଁଛୁ ଜଗା?
କିନ୍ତୁ ଭାଇ, ଦୋଷ କଲେ ଯେ ନାରୀ, କ୍ଷମା ଦେବା ତ ପୁରୁଷ ନିୟମ।
କ୍ଷମା, କ୍ଷମା, ଲକ୍ଷ୍ମୀ ପରି ଦାମ୍ଭିକା ନାରୀକୁ କ୍ଷମା? ତୁ ଜାଣୁ ଜଗା, ଦୋଷ କରି ଅନୁତାପ କରେ ନା, ସେ ପୁଣି କ୍ଷମା ଚାହିଁବ? ନା ଜଗା, ତା ହୋଇ ନପାରେ।
କାହିଁକି ଭାଇ?
ତୋର ଚକା ଆଖି ଦୁଇଟା କଣ ଫୁଟି ଯାଇଥିଲା ଜଗା? ଦେଖି ନ ପାରିଲୁ କିପରି ହସ ହସ ମୁଖେ ଉଭାଇଥିଲା ଲକ୍ଷ୍ମୀ ଚଣ୍ଡାଳୁଣୀ ଦ୍ୱାରେ? ମନେ ହେଲା ମୋର ଯେମିତି ଧାତୁ ପ୍ରସ୍ତର ନିର୍ମିତ ମନ୍ଦିର, ଅଶ୍ୱତ୍ଥର ଦ୍ୱାରମାନ, ଚଣ୍ଡାଳୁଣୀର ଭଗ୍ନ କୁଡ଼ିଆ ଲୋକ ସେ। ଏହାପରେ ରହୁ ତୁ ନୀରବ?
ନୀରବେ ରହୁନାହିଁ ଭାଇ, ମନରେ କରୁଛି ମୋ ଚିନ୍ତା। 33 କୋଟି ଦେବତାଙ୍କୁ ହକାରି ଲକ୍ଷ୍ମୀକୁ ଜାତି କରାଇନେଲେ।
ଛି ଛି ଛି, ତୋ ଭଳି ଗୋଟିଏ ଅପଖଣ୍ଡରେ ମୋର ଭାଇ, ଏହା କହିବାକୁ ଲଜ୍ଜା ଲାଗେ ମୋତେ। ନିଜ ସ୍ତ୍ରୀର ନୀଚବୃତ୍ତି ବଳ କଥା ମଧ୍ୟ କରିବୁ ବୟାନ।
ତା ନହେଲେ ଯେ ଉପାୟ ନାହିଁ ଭାଇ। 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଆଯାଇପାରେ, ହେଲେ ଲକ୍ଷ୍ମୀ ପରି ସ୍ତ୍ରୀକୁ
ତ୍ୟାଗ କରାଯାଇପାରେ ନା। ଏଇଟା ନା ଜଗା? ତାହେଲେ ଶୁଣ ଜଗା।
କଣ ଭାଇ?
ଶୁଣ ମୋର ବାଣୀ, ଆରେ ନୀଳମଣି, ଯାହା ମୁଁ କହୁଛି ବୁଝାଇ। ମନ୍ଦିରେ ଯିବାକୁ ନାରୀ ହୀରାକୁ ଦୁଆର ଦେବିନି ଫିଟାଇ। ଭିକାରୁଣୀ ସେଉ ନାରୀ ସତୀ ହବ, ଦେହ ମଧ୍ୟ ସ୍ତ୍ରୀ ଠାରେ ଯଦି ଏତେ ଇଚ୍ଛା ତ ଚଣ୍ଡାଳ ସାହିରେ ତୋର ଦୁଇ ଘର। ଭାଇ ତେଜା କରି ଚଣ୍ଡାଳଙ୍କ ପରି, ଭାଇ ତେଜା କରି ଚଣ୍ଡାଳଙ୍କ ପରି ଦିନ ଗୁଡ଼ା ଦବୁ କଟାଇ।
ନା ଭାଇ, ସ୍ତ୍ରୀ ଠାରେ ନାହିଁ ମୋର କାର୍ଯ୍ୟ, ତୁମ୍ଭ ବିନା ନାହିଁ ମୋର ଗତି। ସତରେ ଭାଇ, କ୍ଷମା କର ମତେ। ଛାଡ଼ିଲି ଛାଡ଼ିଲି ଭାଇ ଲକ୍ଷ୍ମୀ ଚଣ୍ଡାଳୁଣୀ। ଛାଡ଼ିଲି ଛାଡ଼ିଲି ଭାଇ ଲକ୍ଷ୍ମୀ ଚଣ୍ଡାଳୁଣୀ। ଭାଇ ଠାରୁ ବଡ଼ କେବେ ହେବ କି ଧରଣୀ? ତୁମେ ମୋର ଜୀବନ, ତୁମେ ମୋର ଜୀବନ, ନ ପାରିବି ନହି କଟୁ ବଚନ। ଯଦି ପାଶେ ଅଛି ଭାଇ ଭୟ ମୋ କାହାକୁ? ଯଦି ପାଶେ ଅଛି ଭାଇ ଭୟ ମୋ କାହାକୁ? ତୁମ୍ଭ ବାକ୍ୟ ତେଜ୍ୟା କରି ଦେଲି କମଳାକୁ, ତୁମେ ହେଲେ ବିମୁଖ, ତୁମେ ହେଲେ ବିମୁଖ, ନ ପାରିବି ଦେଖି ମୋର ମୁଖ। ହରଷରେ ଯାଇ ରୁହ ଦେଉଳ ଭିତରେ, ହରଷରେ ଯାଇ ରୁହ ଦେଉଳ ଭିତରେ। ଲକ୍ଷ୍ମୀଙ୍କ ବାଟ ଗାଳି ବସିଲି ଦୁଆରେ, ଯାର ଭାଗ୍ୟେ ଯାଥିବ, ଯାର ଭାଗ୍ୟେ ଯାଥିବ, ଧନ୍ୟ ଜାତି କେବେ
ତାହେଲେ ଶୁଣିଅଛି ଜଗା, ଏହାପରେ ଯଦି ଲକ୍ଷ୍ମୀ ଜାତି ବାକ୍ୟ ହୋଇ ବସିବୁ ତ ମନ୍ଦିରରେ ପ୍ରବେଶ କର ଲକ୍ଷ୍ମୀ ତୋର ପିଣ୍ଡ ରହିବ ମୋ ପାଇଁ ନିଶ୍ଚିତ।
ଭୁଲି ଯାଉଛ କି ଭାଇ ଗୋବିନ୍ଦ ପ୍ରତିଜ୍ଞା? ପୂର୍ବର ମାର୍ତ୍ତଣ୍ଡ ଯେବେ ପଶ୍ଚିମେ ହୋଇବେ ଉଦିତ, ବିନା ମେଘେ ହେବ ବୃଷ୍ଟିପାତ, ସାଗରର ବକ୍ଷେ ନ ଉଠିବ ତରଙ୍ଗର ମାଳା, ତଥାପି ଗୋବିନ୍ଦ ବାକ୍ୟ ନ ହୋଇବ ଲଙ୍ଘନ, ଏହା ଅଟେ ତିନିବାର ସତ୍ୟ।
ତାହେଲେ ମୁଁ ଆସୁଛି ଜଗା।
ଜ୍ୟେଷ୍ଠ ଭ୍ରାତାଙ୍କ ଆଜ୍ଞା ଅବଜ୍ଞା କରିବା ନାହିଁ ମୋ ସାହସ। ଯୁଗେ ଯୁଗେ ଜ୍ୟେଷ୍ଠ ଆଜ୍ଞାବହ ଅଟଇ କନିଷ୍ଠ। ଜ୍ୟେଷ୍ଠଙ୍କ ଆଦେଶ କଲେ ହତମାନ, ପୂର୍ବ ବଂଶଜ ଚରିତ୍ରେ ଲାଗିବ କଳଙ୍କ। ଜ୍ୟେଷ୍ଠଙ୍କ ପାଳନେ ବକ୍ଷକୁ ମୋ କରିବ ପାଷାଣ। ଯେଉଁ ଧର୍ମକୁ ସାକ୍ଷୀ ରଖି କମଳିନୀ ପାଣି କରିଲି ଗ୍ରହଣ, ସେଇ ଧର୍ମକୁ ସାକ୍ଷୀ ରଖି ଜ୍ୟେଷ୍ଠଙ୍କ ସନ୍ତୁଷ୍ଟି ନିମିତ୍ତ।
ଲକ୍ଷ୍ମୀଙ୍କୁ ଦେବୀ ବିସର୍ଜନ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ଅଛି କି ଦୁଃସମ୍ବାଦ କିଛି?
ପ୍ରଭୁ, ସୁସମ୍ବାଦ। ଚଣ୍ଡାଳୁଣୀ ସ୍ତ୍ରୀର ଭକ୍ତିରେ ହୋଇଣ ସନ୍ତୁଷ୍ଟ। ନାରାୟଣ। ଚଣ୍ଡାଳୁଣୀ ସ୍ତ୍ରୀର ଭକ୍ତିରେ ହୋଇଣ ସନ୍ତୁଷ୍ଟ। ଅଭୟ ବର ଦେଇଛନ୍ତି ମାତକ ମଣି। ଇନ୍ଦ୍ରାଣୀ ପରି ସୌଭାଗ୍ୟ ହୋଇଣ ଭୂଷିତ, ଶତପୁତ୍ରର ହୋଇବ ଜନନୀ। ମୃତ୍ୟୁ ପରେ ମିଶିଯିବ ବିଷ୍ଣୁ ପିଞ୍ଜରାରେ।
ସତେ?
ଦେଖ।
ତାପରେ?
ଦେଖ ହେ ଜଗତ ନାଥ, ବଡ଼ ଦାଣ୍ଡେ ଆସେ ମାତ। ଝୁମୁର ଝୁମୁର ଝୁମୁ ନୂପୁର ବାଜେ। ମତ ଗଜ ଧରି ଧରି ଢାଳଇ ଅମୃତ ବାରି, ତତ୍ତ୍ୱ ପଦ୍ମ ପାଦେ ବରାଳ ରାଜେ ଘନ ସୁବର୍ଣ୍ଣର କଉଡ଼ି। ସେଠୁ ବ୍ରହ୍ମ ଯାଏ ମାତ ଅନ୍ଦାଜେ କରି।
ଲକ୍ଷ୍ମୀ ସ୍ତୁତି ଜ୍ଞାନେ ଦେବର୍ଷି ନାରଦ ସମ୍ପୂର୍ଣ୍ଣ ନିମଗ୍ନ। ଏଇ ତ ଆସୁଛନ୍ତି ଲକ୍ଷ୍ମୀ।
ଏ କଣ, ସିଂହଦ୍ୱାରେ ପ୍ରଭୁ ବିଜେ କରିଛନ୍ତି ପ୍ରହରୀ ବେଶରେ। ଆଡ଼ ହୁଅ ପ୍ରଭୁ, ମନଇନେ ଯିବି ମନ୍ଦିର ମଧ୍ୟକୁ। ନୀରବ କାହିଁକି ପ୍ରଭୁ? ଜୟ ବିଜାତି ପହରି କାର୍ଯ୍ୟରୁ ହେଲେଣି ଅନ୍ତର।
ସ୍ତ୍ରୀ ଯାର ହୀନ ଚଣ୍ଡାଳୁଣୀ, ସ୍ୱାମୀ ତାର ପ୍ରହରୀ ହେବା ନୁହେଁ ଲଜ୍ଜିତ।
ଏକି କଥା କୁହ ପ୍ରଭୁ, ବୁଝିବାରେ ନାହିଁ ପ୍ରୟୋଜନ।
ବୁଝିବାର ନାହିଁ ଅଧିକାର, ମନ୍ଦିର ପ୍ରବେଶ ତମ ନାହିଁ ଅଧିକାର।
ତାପରେ କାରଣ?
କାରଣ ଜ୍ୟେଷ୍ଠ ଭ୍ରାତାଙ୍କର କଟୁବାକ୍ୟ ହୋଇଣ ଲାଞ୍ଛିତ, କହେ ମୁଇଁ ଚଣ୍ଡାଳୁଣୀ ତୁମେ।
କଣ କହିଲେ ପ୍ରଭୁ?
ତେଣୁ ହୋଇ କ୍ରୋଧାନ୍ୱିତ କଲେ ମତେ ବହୁ ତିରସ୍କାର।
ନା ପ୍ରଭୁ ନା। ତାପରେ?
ତାପରେ ଜ୍ୟେଷ୍ଠ ଭ୍ରାତା ଉଚ୍ଚ କଣ୍ଠେ କହିଲେ ମୋ ପାଶେ, ନୀତିହୀନ ଲକ୍ଷ୍ମୀ ନୁହେଁ କୁଳବଧୂ ମୋର, ମନ୍ଦିର ପ୍ରବେଶ ତାର ନୁହେଁ ଅମୂଲ୍ୟ।
ନା ପ୍ରଭୁ ନା। ମନ୍ଦିର ମଧ୍ୟରେ କଣ କହିଲେ ପ୍ରଭୁ? ମନ୍ଦିର ମଧ୍ୟରେ ହୋଇଅଛି ମନା।
ଆଉ ମଧ୍ୟ ଶୁଣି ରଖ ଲକ୍ଷ୍ମୀ, ଚାଣ୍ଡାଳୁଣୀ ସ୍ପର୍ଶେ ହୋଇନ ଅସ୍ପୃଶ୍ୟା, ସ୍ନାନ ବିନା ପଶୁଅଛ ମନ୍ଦିର ମଧ୍ୟ। ତୁମ୍ଭ ପାକ ଅନ୍ନ ଭୁଞ୍ଜି ଭାଇ ହେଲୁ ବିକାଳିଆ ଦେବ ସମାଜରେ।
ପ୍ରଭୁ,
ତେଣୁ ତମ ଉଦ୍ଧତ ପ୍ରକୃତି ନୁହେଁ କ୍ଷମଣୀୟ।
ଏଇ ତ ସେ ଯାହା ଦଣ୍ଡ ଦେବ ନତ ମସ୍ତକେ ଗ୍ରହଣ କରେ ବୋଲତା। ପଦନରେ ପ୍ରିୟ ମନ୍ଦିର ଯିବାକୁ ଦିଅ ଅନୁମତି। କୁଳବଧୂ ହୋଇ ରହିଲେ ମନ୍ଦିର ବାହାରେ ସମ୍ମାନ ଦେବ ନ ହବ କି ତ୍ରୁଟି?
ଥରେ ତ କହିଛି ଲକ୍ଷ୍ମୀ, ଏହା ଅଟେ ଜ୍ୟେଷ୍ଠଙ୍କ ଆଦେଶ।
ପଥ ଛାଡ଼ ପ୍ରିୟ, ପଥ ଛାଡ଼ ପ୍ରିୟ। ଜ୍ୟେଷ୍ଠଙ୍କ ପାଦେ କରିବ ମିନତି, ଦଶ ଦୋଷ ପାଇଁ ମାଗି ନବି କ୍ଷମା। ମନେ ମୋ ହୁଅଇ ବିଶ୍ୱାସ, ନିଶ୍ଚୟ ଲକ୍ଷ୍ମୀକୁ କ୍ଷମା ଦେବେ ସେଇ।
ଏହା ତୁମର ବୃଥା ଚିନ୍ତା ଲକ୍ଷ୍ମୀ, ଯାଇ ନ ପାରିବ ତୁମେ ମନ୍ଦିର ମଧ୍ୟକୁ। ନ ଛାଡ଼ିବି ମନ୍ଦିରକୁ କହୁଅଛି ମୁହିଁ, ନ ଛାଡ଼ିବି ମନ୍ଦିରକୁ କହୁଅଛି ମୁହିଁ।
ପ୍ରଭୁ,
ଏ ଆଦେଶ ଦେଇଛନ୍ତି ମତେ ଜ୍ୟେଷ୍ଠ ଭାଇ, ତୁଟା ନହୁଁ ଘରଣୀ, ତୁଟା ନହୁଁ ଘରଣୀ, ଚଣ୍ଡାଳ ଘରେ ଥିଲୁ ଚଣ୍ଡାଳ। ମୁଖ୍ୟ ତୋର ନାହିଁ ଲାଜ, ଆସିଛୁ ଏଠାକୁ। ମୁଖ୍ୟ ତୋର ନାହିଁ ଲାଜ, ଆସିଛୁ ଏଠାକୁ। ବାପ ତ ଲୁଣିଆ ଅଛି ଗର୍ଜି ମରିବାକୁ, ତୁଟା ଦିଅ ଟେରିଏ, ତୁଟା ଦିଅ ଟେରିଏ। ମିଠା ମିଠା ଦେଖାଉଛ ତୁହି। ଆମେ ଲେଖିଥିଲେ କ୍ଷମା ଦେଇଥାନ୍ତୁ ତୋତେ, ଆମେ ଲେଖିଥିଲେ କ୍ଷମା ଦେଇଥାନ୍ତୁ ତୋତେ। ଜ୍ୟେଷ୍ଠ ଭ୍ରାତା ଦେଖି ଆସି କହିଲେ ଯେ ମତେ, ତେଣୁ ରଖିବି ନାହିଁ, ତେଣୁ ରଖିବି ନାହିଁ। ଫେରେଇ ଯା, ଫେରାଇ ଯାଅ ତୁହି ଲୋ।
ପ୍ରଭୁ, ପ୍ରଭୁ, ଏହା କଣ ତୁମ ପକ୍ଷେ ବିଷୟ ସୁନ୍ଦର? ଜଗତର କର୍ତ୍ତା ହୋଇ ନିଜର ଜାୟ ପ୍ରତି ପରକୁଳ ତିରସ୍କାର। କହ କହ ହେ ପ୍ରାଣେଶ୍ୱର, କାହିଁକି କରୁଛ ଏ ତିରସ୍କାର? କହ କହ ହେ ପ୍ରାଣେଶ୍ୱର।
ପାଷାଣ ନିମିତ୍ତ ଏତେ କଳି ଆକୁଳ ପ୍ରାର୍ଥନା, ତଥାପି ନ ଶୁଣିଲ ତାହା। ତେବେ କୁହ ପ୍ରଭୁ, ତେବେ କୁହ ପ୍ରଭୁ, କେଉଁ ଶାସ୍ତ୍ରରେ ଲେଖା ଅଛି ତାହା?
ଶାସ୍ତ୍ରର ନିୟମ ମତେ ଦେଖାଉ ବିଟପି। ସ୍ୱାମୀ ଥିବା ପତ୍ନୀ ଯଦି ନଗ୍ରେ ନଗ୍ରେ ଘୁରି ବୁଲୁଥାଏ କଳଙ୍କିନୀ ପରି, ନ ହୁଏ କୁଶେରୁ କୁଳ କଳଙ୍କିନୀ।
ଭୁଲିଗଲ ପ୍ରଭୁ, ପିତା ମୋର ବାରମ୍ବାର କରି ଅନୁରୋଧ ମାଗିଥିଲେ ଭିକ୍ଷା, ଦଶା ଦୋଷ ଦେବ କ୍ଷମା, ଏକ ଦୋଷ ଦେଉଅଛ ନାନାଦି ଲାଞ୍ଛନା।
ଯାଅ ଲକ୍ଷ୍ମୀ, ନ ଶୁଣିବି କିଛି। ଆଜିଠାରୁ ଯାଇ ରୁହ ପିତାର ଆଳয়ে।
ଯିବି ପ୍ରଭୁ, ସ୍ୱାମୀ ପରିବ୍ରତା ହୋଇ ଯଦି ଯାଏ ପିତାର ଆଳରେ, ଲାଗିବ କଳଙ୍କ ତୁମରି ନାମରେ। ବିଦାୟ ବେଳେ ଖୋଲିନି ଆମର ଆୟ ଅଳଙ୍କାର।
ଲକ୍ଷ୍ମୀ, କେଉଁଠାକୁ ଯିବ?
ଛି ଛି ଛି, ଲଜ୍ଜା ଲାଗେ ନା ସତୀ ସାଥୀ ନାରୀକୁ ଦେଇ ବିସର୍ଜନା? କେଉଁ ମୁଖେ ପଚାଶ ଆସ୍ଥାନ ମୋହର? ପୁରୁଷ ଭ୍ରମର, ନାରୀ କିନ୍ତୁ ଅଟେ ଦୃଢ଼ ମନା। ବିବାହ ବେଦୀରେ ଅଗ୍ନି ସାକ୍ଷୀ ରଖି ସ୍ୱାମୀ ଭାବେ ଯାହାକୁ କରାଇ ଗ୍ରହଣ, ତାର ବିନା ନାରୀ ଅନ୍ୟ ପୁରୁଷରେ ବଳାଏ ନା ମନ। ଯଦି ମୁଁ ଯିବି ପିତାର ଆଳয়ে, ପିତା ମୋର ଭାଙ୍ଗି ପଡ଼ି ଦୁଃଖେ ପୁନର୍ବାର ଚଳିବେ ସମୟ ତୁମର। ସେ ସମୟ ନ ପାରିବି ଲଙ୍ଘି ପିତାଙ୍କ ବଚନ।
ତେବେ ଯାଅ ଲକ୍ଷ୍ମୀ, 6 ମାସର ଅନ୍ନ ବସ୍ତ୍ର ସହ ନେଇ ସର୍ବ ଆୟ ଅଳଙ୍କାର।
ନା ନା ପ୍ରଭୁ ନା, ନା ନା ପ୍ରଭୁ ନା, ଲୋଡ଼ା ନାହିଁ ଅନ୍ନ ବସ୍ତ୍ର ଆୟ ଅଳଙ୍କାର। ମୋର ପରେ ଯେଉଁ ନାରୀ କରିବେ ଗ୍ରହଣ, ଆନନ୍ଦ ପିନ୍ଧାଇ ଦେବେ ଏହି ଅଳଙ୍କାର। ପଶ୍ଚାତ ନ ଦେବ ଅପବାଦ ମତେ।
ମୋ କଥା ବୁଝ ଲକ୍ଷ୍ମୀ, ଅବୁଝା ହୁଅ ନା। ବସ୍ତ୍ର ଅଳଙ୍କାର କରିଣ ବିକ୍ରୟ, ମନ୍ଦିରର ଅନତି ଦୂରରେ କରାଇବ କୁଟୀର ନିର୍ମାଣ।
ନା ପ୍ରଭୁ ନା।
ସକଳ ଅନ୍ନ ବସ୍ତ୍ର କରିଣ ଗ୍ରହଣ, ଆନନ୍ଦ ଉଲ୍ଲାସେ କଟାଅ ଜୀବନ। ଭାଇକୁ ବୁଝାଇ କିଛି ଦିନ ପରେ ପୁନର୍ବାର ଆଣିବି ମନ୍ଦିରେ ତୁମକୁ।
ଲକ୍ଷ୍ମୀକୁ ତୁଚ୍ଛ କର ନାହିଁ ମନେ, ସାମାନ୍ୟ କଥାରେ କେବେ ନ ଫେରିବ ମନ୍ଦିର ମଧ୍ୟକୁ। ଲକ୍ଷ୍ମୀର ଆସ୍ଥାନ ଯେଉଁଠି, ସେଇଠାରେ ଐଶ୍ୱର୍ଯ୍ୟ ସାହେବ ରହିଥିବ କେଳି। ନିଅ ତବ ଆୟ ଅଳଙ୍କାର।
ଅଦିନ ଝଡ଼ରେ ଆଜି ଭାଙ୍ଗିଗଲା ଘର, ଜଗତର ନାଥ ମତେ କରିଦେଲେ ପର, ଜଗତର ନାଥ ମତେ କରିଦେଲେ ପର। ଚଟାଳୁଣି କହି ମତେ କଲେ ତିରସ୍କାର, ବୈରୀ ସାଜିଲା ଭାଗ୍ୟ ହେବ ସେ କାହାର? ଏଇ ତ ବିଧିର ବିଧାନ, ଏଇ ତ ବିଧିର ବିଧାନ।
ଶିରରୁ କାଢ଼ିଲେ ମାତା ମୁକୁତାର ମାଳି, ଦେହରୁ କାଢ଼ିଲେ ଗୋବିନ୍ଦ କାଞ୍ଚି, ଅଣ୍ଟାରୁ କାଢ଼ିଲେ ମାତା ରତ୍ନ। ନାସିକାରୁ କାଢ଼ିଲେ ମୁକୁତା।
ମାତ୍ର ଶୁଣି ରଖ ତୁମେ ଜଗତ କରତା, ଯଦି ପ୍ରକୃତରେ ମୁଇଁ ସତୀଜାତି ନାରୀ ହୋଇଥିବି, ମଥାର ସିନ୍ଦୁର ମୋର ଜଳୁଥିବ ଚିରଦିନ ପାଇଁ, ହସ୍ତର ସୁବର୍ଣ୍ଣ କଙ୍କଣ ମୋର ପାଉଥିବ ଶୋଭା, ତାହେଲେ ଦେବା ଅଭିଶାପ ମୋର ନିଶ୍ଚୟ ଫଳିବ।
ଅଭିଶାପ, ଅଭିଶାପ ତୁମେ ଦେବ ଲକ୍ଷ୍ମୀ?
ହଁ, ଅଭିଶାପ, ଯାହା ଦେଖି ଦେବତା ସମାଜ ହୋଇବେ ଚକିତ।
କି ଦେବ ଅଭିଶାପ ସ୍ୱାମୀକୁ ତାହାର?
ଅନ୍ୟାୟ ହେବ ନାହିଁ, ଅନ୍ୟାୟ ହେବ ନାହିଁ। ଜଗତର କଥା ଯଦି ଉଚ୍ଚ ନୀଚ ଭେଦବାଦ କରିବେ ସଂସାରେ, ସ୍ୱାମୀର ରକ୍ଷା ନ କରେ ସ୍ତ୍ରୀର ମର୍ଯ୍ୟାଦା, ତାହେଲେ ସ୍ତ୍ରୀ ଦେବା ଅଭିଶାପ ନୁହଁ ଅନ୍ୟାୟ।
କି ଅଭିଶାପ ଦେବ ଲକ୍ଷ୍ମୀ?
ଶୁଣ ଶୁଣ ଜଗନ୍ନାଥ ଚଣ୍ଡାଳୁଣୀ କଥା, ପଛରେ ମୋ କଥା ପ୍ରଭୁ କରୁଛି ପ୍ରତିଷ୍ଠା। ଗଗନ ପବନ ଚନ୍ଦ୍ର ସୂର୍ଯ୍ୟ ଦେବେ ସତ୍ୟ, ଚଣ୍ଡାଳୁଣୀ ଦେବା ଶାପ ଫଳିବ। 12 ବର୍ଷ ଅନ୍ନ ଜଳ ପାଣି ନ ମିଳିବ, କାଙ୍ଗାଳ ପରାଏ ବୁଲି ଭିକ୍ଷା ମାଗୁଥିବ। ଅନ୍ନ ଜଳ ପାଣି ନ ମିଳିବ, ବୁଲି ବୁଲି ମୋର ଦ୍ୱାରେ ଭିକ୍ଷା ମାଗୁଥିବ। ବୁଲି ବୁଲି ମୋର ଦ୍ୱାରେ ଦୀପ ନୀଳମଣି, ସେତେବେଳେ ଅନ୍ନ ବାଢ଼ି ଦେବ ଚଣ୍ଡାଳୁଣୀ। ଏହି କଥା ସତ୍ୟ ଯେବେ ନ ହେବ ଗୋସାଇଁ, କଳିର ପୁରୁଷ ନାରୀ ଲୋଡ଼ିବେ କି ଠାଇଁ।
ଅଦିନ ଝଡ଼ରେ ଆଜି ଭାଙ୍ଗିଗଲା ଘର, ଜଗତର ନାଥ ମତେ କରିଦେଲେ ପର, ଜଗତର ନାଥ ମତେ କରିଦେଲେ ପର। ଚଣ୍ଡାଳୁଣୀ କହି ମତେ କଲେ ତିରସ୍କାର, ବୈରୀ ସାଜିଲା ଭାଗ୍ୟ ହେବ ସେ କାହାର? ଏଇ ତ ବିଧିର ବିଧାନ, ଏଇ ତ ବିଧିର ବିଧାନ।
କଣ ଆଉ ହେବ ଭାଇ? ଅଭିମାନ ଚାଲିଗଲା ଲକ୍ଷ୍ମୀ ନୀଳାଚଳ ଧାମ, ଆଉ ଦେଲା ଅଭିଶାପ। ବେନି ଭାଇ ଆମ୍ଭେ ଅନ୍ନଦ୍ରୋହୀ ଅନ୍ନଦ୍ରୋହୀ ହୋଇ ବୁଲିବା ଦାଣ୍ଡରେ।
ଅଭିଶାପ? ଗୋଟାଏ ସାମାନ୍ୟ ନାରୀ, ସେ ପୁଣି ଦେବ ଅଭିଶାପ, ଆଉ ତାହା ଫଳପ୍ରଦ ହେବ? ତୁ ଭୟ କରନା ଜଗା। ଯେ ପର୍ଯ୍ୟନ୍ତ ହଳଧର ଅଛି ତୋର ପାଶେ, ସେ ପର୍ଯ୍ୟନ୍ତ କୁଶାଗ୍ରେ ସୁଦ୍ଧା କ୍ଷତି ତୋର ନ କରିବେ କେହି।
କିନ୍ତୁ ଭାଇ।
କିନ୍ତୁ ପ୍ରଶ୍ନ ନାହିଁ ଜଗା। ଦେଖି ଶୁଭବେଳା ସର୍ବଦେବ ନାହିଁ ହକାରି ଦେବା ତୋତେ ଦ୍ୱିତୀୟ ବିବାହ।
ନା ଭାଇ, ଜଗନ୍ନାଥ ଲକ୍ଷ୍ମୀ ପରିବର୍ତ୍ତେ ଦ୍ୱିତୀୟ ପତ୍ନୀ ଗ୍ରହଣ ନ କରିବ କେବେ।